Hi guys, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆପଣଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆମ ଘରେ ପୂଜା ଚାଲିଛି ହୋମର। ସେ ଗାଧେଇନି। ଗୁନୁ, ତୁ ଗାଧେଇ ପଡ଼ିଯା। ହଁ।
ବୋଉ କହିଲା ଗୁଡ଼ି ହେଲା, ମୁଁ କହିଲି ଗୁଡ଼ି କଣ? ଗୁଡ଼ି କହିଲା।
ଆଜି କ'ଣ?
କହିଲି ଛୁଡ଼ି।
ଆଜି କ'ଣ କିରେ?
ମକର ସଂକ୍ରାନ୍ତି।
ଆଜି କ'ଣ ହୁଏ କହିଲୁ?
ପୂଜା ହୁଏ।
କ'ଣ ପୂଜା ହୁଏ? ଠାକୁରଙ୍କ ପାଖରେ କ'ଣ ପୂଜା ହୁଏ? ମକର ଚାଉଳ ପୂଜା ହୁଏ ନା? ଆଉ କ'ଣ ଉଡ଼େ ଆକାଶରେ? ଆଜି କ'ଣ ଉଡ଼େ? ଉଡ଼େ ଧନ? ପତଙ୍ଗ ଉଡ଼ି ଉଡ଼ି ଯାଏ। ଆମର ହୋମ ଆରମ୍ଭ ହେଇଗଲାଣି ଆଉ ସମୟ ହେଲାଣି ପ୍ରାୟ 9:45 ପାଖାପାଖି।
Soft soft googly boogly box.
Googly googly ବୁସ୍। କହିଦେ ଧନ, ଆଜି କ'ଣ?
Happy Makar Sankranti all friends କହିଦେ।
କହିଦେ, ହାପି ମକର ସଂକ୍ରାନ୍ତି କହିଦେ ଟିକେ।
ଫ୍ରେଣ୍ଡ ମାନଙ୍କୁ କହିଦେ।
କହିଦେ ଦେଖୁନୁ।
ର ର ର ର।
ଆଜି ତା ବାବାର ବି ଜନ୍ମଦିନ, ହାପି ବର୍ଥଡେ।
ମୁଁ ସବୁ କେକ୍ କରିଦେବି।
ହଁ, ତୁ ଗାଧେଇକି ପଳେଇ ଆସିଲା। ମୋର ଏଠି ଚଟଣି ସାଙ୍ଗକୁ ତରକାରୀ, ବିନା ପିଆଜ ରସୁଣ ସବୁ ସଂକ୍ରାନ୍ତି ପାଇଁ ଜଳଖିଆ ହେଇଛି ଘରେ। ସବୁବେଳେ ତ ଜଳଖିଆ ହୁଏ, ଆଜି ବିନା ପିଆଜ ରସୁଣ। ପୁରୀ ବି ରହିଲାଣି, ଇଟିଲି ସବୁ ମିଶିକି ଖାଇଦେବା। ବସ୍ତା ଯାକ ଖେଳନା ଢାଳିକି ଏଇଠି ସବୁ ଚଲେଇଛନ୍ତି ଯାତ୍ରା। ଆଉ ତ ଛୁଟି ଆଉ ନା ନା ଆଣଇ କ'ଣ ହଉଛି କିରେ? ଆଉ କିଛି ନଥିଲା। ଆମେ ଟିକେ ମକର ଚାଉଳ ନେଇକି ବସିଗଲୁ ଖାଇବା ପାଇଁ। ଆଉ ଘରେ ଘରେ ଆଜି ସମସ୍ତଙ୍କ ଘରେ ସବୁ ମକର ଚାଉଳ ପୂଜା ଲାଗିଥିବ, କାହିଁକିନା ମକର ସଂକ୍ରାନ୍ତି ଯେହେତୁ। ଡେରି ନକରି ଟିକେ ଭୋଗଟା ପାଇଦେବା। ଆଉ ଆମର ଅରୁଆ ଭାତ ବସିଛି ଆଉ ଶାଗ କଟା ହେଇକି ଥୁଆ ହେଇଛି, ହବ। ଶାଗଟା ଲାଷ୍ଟକୁ ରଖିଛୁ। ଡାଲମା ହେଇଗଲାଣି ଆମର। ସବୁଦିନ ତ ଦେଖୁଥିବେ ଆମର ଆଇଁଷ, ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆଉ ସାଦାକୁ କାହିଁ ଛାଡ଼ିବା? ଟିକେ
ଜଳୁନି।
କେକ୍ ଆସିଛି, ଏଇନେ କାଟିବେ।
ଏଇଠିକି ଆସି।
ଆଉ ତମ ଗୁଡ଼ି କୁଆଡ଼େ?
ଚିରିଗଲା।
ସେମାନେ ଆଜି ଗୋଟେ ତ ବଢ଼ିଆ ଦିନ, ଏକରେ ମକର ସଂକ୍ରାନ୍ତି, ତା ଭିତରେ ବି ଆମ ଭାଇଙ୍କ ଜନ୍ମଦିନ। ଆଉ ବାହାରେ ତ ଭାଇ ଗୋଟେ ଦୁଇଟା କେକ୍ କାଟି ସାରିଲେଣି, ଏଇଟା ଥାର୍ଡ଼ ନମ୍ବର କେକ୍। ଆଉ ଭାଇଙ୍କର ପିଲା ଦୁଇ ଜଣ ଖଣ୍ଡେ ଧରିକି ଆସିଛନ୍ତି କେକ୍। ଆଉ ଦିନଭର ବି ଏମିତି କେକ୍ ଭାଇଙ୍କର ଯାହାହେଲେ ବି ଚାରି ପାଞ୍ଚଟା ଆଠଟା କେତେଟା ହେଇପାରିବ। ଆଉ ସମୟ ହେଲାଣି ପ୍ରାୟ ଗୋଟେ ପାଖାପାଖି, ଭାଇ ଥାର୍ଡ଼ ନମ୍ବର କେକ୍ଟା କାଟୁଛନ୍ତି।
ପୁକ ପୁକ ପୁକ।
ହାପି ବାର୍ଥଡେ କହ। Happy birthday to you, birthday ଭାଇ।
କି ଖାଇବ ଆଗେ?
ଭାଇ, ନାଇଁ ନାଇଁ, ଭାଇକି ଦିଅ, ଭାଇ ଭାଇ ଭାଉଜଙ୍କୁ ଦଉନ, ଭାଇ ଭାଇ ଦିଅ।
ଗୁଟୁ, ଦେଖିଲୁ ବାବା କେମିତି କେକ୍ କାଟିଲେ? ହେଁ।
ପୁରା ଗୋଟେ ଖା।
ଗୁଟୁ।
ମୁଁ ଗୋଟେ ମତେ ଖାଲି ଗୋଟେ ଇଏ ଦେ।
ଭଲ କି ଖା।
ନାଇଁ ନାଇଁ।
ଅଲରେଡ଼ି ଏଠି ଦୁଇଟା କେକ୍ କଟା ହେଇକି ଥୁଆ ହେଇଗଲା ସାଙ୍ଗମାନେ। ତାଙ୍କର ସବୁ ପିଲା ବା ସାଙ୍ଗମାନେ ସବୁ ଆଣିଥିଲେ ସେ। ଆଉ ବାହାରେ ବି ଗୋଟେ ସେ ସାଙ୍ଗମାନଙ୍କ ହାତରେ କାଟିକି ଆସିଥିଲେ। ଆଉ ଟୋଟାଲ୍ ତିନିଟା କେକ୍ ହେଇଗଲା। ଦିନ ଯାକରେ ସେ କେତେଟା କେକ୍ କାଟିବେ? ଆଉ ଛାଡ଼ନ୍ତୁ ସେ କଥା, ଏଇ ଦୁଇଟା କେକ୍ ଆମେ ସବୁ ପିଲାମାନଙ୍କର ବାଣ୍ଟିଦେବା। ଆଉ ଆମେ ତ ଏତେ ସବୁ ଖାଇପାରିବାନି। ଆମେ ଖାଇ ପିଇକି ସାଙ୍ଗମାନେ ଗୋଟେ ଜାଗାକୁ ବାହାରି ପଡ଼ିଲୁଣି ଯିବାକୁ। ଆଉ ଆପଣ ଆଗକୁ ଗଲେ ସବୁ ଦେଖିବେ କୁଆଡ଼େ ଯାଉଛୁ ଆମେ, ପ୍ରୋଗ୍ରାମ୍ ଆଜି କ'ଣ। ଆଉ ସମୟ ପ୍ରାୟ 3:30 ହେଇଗଲାଣି, ବାହାରି ପଡ଼ୁଛି ସାଙ୍ଗମାନେ ବାରଙ୍ଗ। ଆଉ ବାରଙ୍ଗ ଦେଇକି ଆମେ ଗୋଟେ ଜାଗାକୁ ଯାଉଛୁ ଆଜି। ଆଉ ଝିଅ ବାହାରିଥିଲା ଆସିବାକୁ, ଝିଅ ଆସିଲାନି, ଆଉ ଆମେ ଦୁଇ ଜଣ ପଳେଇ ଆସିଛୁ। ମାନେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗକୁ ଦେଖିବେ, ଆମେ ଆଗକୁ କହିବା। ଆମେ ଏଇଠୁ ଲେଖା ହେଇଛି, ଏଇଟା ତ୍ରିଶୂଳିଆ ଦେଇକି ଆମେ ଯାଉଛୁ, ଚନ୍ଦକା ଦେଇକି। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ପୁରା ବଢ଼ିଆ ଜାଗାକୁ ଯିବା। ଆପଣମାନଙ୍କୁ ବି ସେ ଜାଗାଟା ଭଲ ଲାଗିବ ପୁରା। ଚାଲନ୍ତୁ। କୋଉ ଆଜ୍ଞା, ଆମେ ରାସ୍ତାରେ ଆସି ଆସି କୋଉ ରାସ୍ତା ଆସିକି ପହଞ୍ଚିଗଲୁଣି। ପୁରା ଆଡ଼ଭେଞ୍ଚର ଜାଗା, ଖାଲ ଢିପ ପଙ୍କ ପାଚେରୀ ସବୁ ଆଜି ପାଇଗଲୁ। ପଙ୍କ ପାଚେରୀ, ଖାଲ ଢିପ, କୋଉ ଘାସ ଭିତରେ ଗାଡ଼ି ଚାଲୁଛି ଦେଖନ୍ତୁ ସାଙ୍ଗମାନେ। ବାବାରେ, ଦେଖନ୍ତୁ ସାଙ୍ଗମାନେ, କି ଖତରନାକ ରାସ୍ତା, ପୁରା ଆଡ଼ଭେଞ୍ଚର ବାଲା ବାଇକ୍ ଆଉ ରାସ୍ତାର ସଂଘର୍ଷ।
ଏଇ ରାସ୍ତା ଦେଇକି ଆମେ ଆଉ ଯାଉଛୁ। ଚାଲନ୍ତୁ ଆଗକୁ ଯିବା ସାଙ୍ଗମାନେ। ଏଟା ରହିଲାଣି ଆମ ଗାଡ଼ି, ଚାଲ। ବାଟରେ ଗୋଟେ ଜାଗାରେ ଅଟକିଲୁ ଆଉ ଯେଉଁ ଭଳିଆ ମରଣ ଯନ୍ତା ପାଲଟିଛି ରାସ୍ତା ବା ଆଡ଼ଭେଞ୍ଚରପୂର୍ଣ୍ଣ ରାସ୍ତାକୁ ପାର କରିକି ଆସିକି ଚା ଗୋଟେ ଜାଗାରେ ପିଉଛୁ। ଦେଖନ୍ତୁ କେମିତିଆ ଗ୍ଲାସ୍ରେ ଚା ଦେଉଛନ୍ତି। ଚା ଗୋଟାକ ଏଠୁ 15 ଟଙ୍କା ଲେଖେ ନେଉଛନ୍ତି। ଚା ଟିକେ ପିଇ ଦେଇକି ଏଠୁ ବାହାରିବା। ଆଉ ସେଠୁ ଚା ପିଇକି ତ ଆଗକୁ ବାହାରି ପଡ଼ିଲୁଣି। ଦେଖନ୍ତୁ, ସୂର୍ଯ୍ୟ ବି ତାଙ୍କ ଘରକୁ ଯିବା ପାଇଁ ବାହାରି ପଡ଼ିଲେଣି, କିନ୍ତୁ ଆମେ ଆମ ଜାଗାରେ ପହଞ୍ଚିନୁ, ଆଉ ଟାଇମ୍ ଲାଗିବ।
तू जो मुझ में चमकने लगा, रहूं तेरे यूं पास में, बनूं तेरा एहसास मैं यार जी।
ସାଙ୍ଗମାନେ, ଦେଖନ୍ତୁ ବାଟ ସାରା କେତେ ଶୁଖୁଆ ଦୋକାନ ସବୁ। ଆଉ ଆପଣମାନଙ୍କୁ ଶୁଖୁଆ ଭଲ ଲାଗେ କି ନାହିଁ? କେହି କେହିକୁ ଭଲ ଲାଗୁଥିବ, କାହାକୁ କାହାକୁ ଭଲ ଲାଗୁନଥିବ। ମୋତେ ତ ଭଲ ଲାଗେ ବହୁତ ଶୁଖୁଆ। ସଂକ୍ରାନ୍ତିରେ କହିଦେଲି, ଆଉ ବାଟରେ ବିକା ହେଉଛି, ଆମେ କହିବାରେ କ'ଣ ଅଛି? ଚାଲନ୍ତୁ ଯିବା। ଅବିଯାକେ ବି ପହଞ୍ଚିନୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ଫାଇନାଲି ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁଣି। ଆଉ ଏଇଟା ଆମେ ଆସିଛୁ ବାଘମାରିଠୁ 2 କିଲୋମିଟର ଭିତରେ ଅଟ୍ରି। ଆଉ ଏଠି ମକର ମେଳା ବହୁତ ବଡ଼ ଆକାରରେ ହୁଏ। ଚାଲନ୍ତୁ ଆଗକୁ ଆଗକୁ ଗଲେ ଦେଖିବେ। ଗାଁ ଭିତର ଦେଇ ଦେଇ ଆମେ ଆଗକୁ ବଢ଼ୁଛୁ, ଯେଉଁଠି ମକର ମେଳା ହୁଏ। ଦେଖନ୍ତୁ କେତେ ସୁନ୍ଦର ସବୁ ଘର ଦ୍ୱାର। ଗାଁ ସତରେ ବହୁତ ଭଲ ଲାଗେ ଆଉ ଗାଁ ମାନଙ୍କର ବାତାବରଣ ବହୁତ ବଢ଼ିଆ। ଗାଁ ଦେଇ ଦେଇ ଆମେ ସେ ପଡ଼ିଆ ଭିତରକୁ ଯାଉଛୁ ସାଙ୍ଗମାନେ। ସୁନ୍ଦର ଘର ଗୁଡ଼ିଏ, ବହୁତ ଭିଡ଼। ସାଙ୍ଗମାନେ, ଆସିକି ଫାଇନାଲି ପହଞ୍ଚିଗଲୁ ଅଟ୍ରିରେ। ଏଇଟା ହେଉଛି ଅଟ୍ରି ପାର୍କିଂର ଟିକେଟଟା, ଗାଡ଼ି ପଇସା। ପତିତ ପାବନ ୟୁଥ୍ କ୍ଲବ୍, ଅଟ୍ରି, ଖୋର୍ଦ୍ଧା। ମୋଟର ସାଇକେଲ 20 ଟଙ୍କା ନେଉଛନ୍ତି ବାଇକ୍ ଥୋଇବା ପାଇଁ। ଦୁନିଆଡ଼େ ସବୁଆଡ଼େ ଖାଲି ଷ୍ଟାଣ୍ଡ, ସବୁଆଡ଼େ ଗାଡ଼ି, ବାଇକ୍ ଆଉ କାର ପୁରା ଭରପୁର ଷ୍ଟାଣ୍ଡ ଲାଗିଛି। ପ୍ରବଳ ବଡ଼ ଯାତ୍ରା ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ଅଟ୍ରି। ଆପଣମାନେ ତ ବହିରେ ବି ପଢ଼ିଥିବେ ଉଷ୍ମ ପ୍ରସ୍ରବଣ ଅଟ୍ରି। ଚାଲନ୍ତୁ, ଏଇପଟେ ଯିବେ ମନ୍ଦିର। ମନ୍ଦିରରେ ଆମକୁ ଆଗକୁ ଗଲେ ଦେଖିବା ଅଟ୍ରି। ଆଉ ଏଇଠି ଆମର ଗାଡ଼ି ରହିଗଲା। ଏବେ ଆମେ ଚାଲିକି ଯାଉଛୁ ମନ୍ଦିରକୁ, ଯୋଉଠି ଆକ୍ଚୁଆଲି ଯାତ୍ରାଟା ଆରମ୍ଭ ହେଉଛି। ରାସ୍ତା ସାରା ତ ଏମିତି ଦୋକାନ ଲାଗି ରହିଛି ସବୁ। ଆମେ ତ ଆମର ବାଲିଯାତ୍ରା ଦେଖୁଥିଲେ, ଏଇଟା ହେଉଛି ଗାଁ ଯାତ୍ରା। ବୁଲି ଦେଖିବା କୁଲା ଛାଞ୍ଚୁଣି ଫୁଞ୍ଚୁଣି ସବୁ। ଫାଇନାଲି ଆମେ ଆଜି ମକର ସଂକ୍ରାନ୍ତି ପାଳନ କରୁଛୁ ମେଳାକୁ ଆସିକି। ଗୁଟୁ ହେରିକା କେହି ଆସିନାହାନ୍ତି, ଆମେ 2 ଜଣ ହିଁ ଆସିଛୁ।
100 ଟଙ୍କାରେ ଦୁଇଟି, 200 ଟଙ୍କାରେ ପାଞ୍ଚଟି ଏଲଇଡି ବଲ୍, ଗ୍ୟାରେଣ୍ଟି ବଲ୍ ନିଅନ୍ତୁ। 9 ୱାଟ୍ ଏଲଇଡି ବଲ୍, 200 ଟଙ୍କାରେ ପାଞ୍ଚଟି ଏଲଇଡି ବଲ୍।
Buy one, buy one, buy one, get one free.
ପାଖାପାଖି ସାଙ୍ଗମାନେ ସମୟ 6ଟା ପରେ ହେବଣି। ଆମେ ଆମର ବାଟ ବି ସରିନି ମନ୍ଦିର ଯାକେ, ଫିର୍ ବି ଚାଲୁଛୁ। ବାଟ ସାରା ଏମିତି ଦୋକାନ ଲାଗି ପଡ଼ିଛି। ବହୁତ ପ୍ରକାର ଖଟଠୁ ଧରିକି ସବୁ ପ୍ରକାର ଜିନିଷ, ବାଉଁଶିଆ, କୋଝେ, ସବୁ ପ୍ରକାର ଜିନିଷ। ହରେକ ମାଲ ଗୁଡ଼ିଏ ବହୁତ ଗୁଡ଼ିଏ ପଡ଼ିଛି। ଆମେ ଯିବା। ବାଉଁଶ ସବୁ। ସାଙ୍ଗମାନେ, ଆମେ ପାଖାପାଖି ପହଞ୍ଚିଗଲୁଣି ବାବା ହଟକେଶ୍ୱର ମକର ମହୋତ୍ସବ ଅଟ୍ରି, ଆମ ସଂସ୍କୃତି ଆମ ପରମ୍ପରା 2026। ଚାଲନ୍ତୁ, ଆହୁରି କେତେ ବାଟ ଯିବାକୁ ପଡ଼ିବ, ଚାଲନ୍ତୁ ଯିବା। ବାଉଁଶ ରାଣୀ ଖେଳ ଚାଲିଛି। ଦେଖିଲେ ସାଙ୍ଗମାନେ, ବାଉଁଶ ରାଣୀ କେମିତି ଖେଳ ଚାଲିଥିଲା। ଆଉ ଦୁଇପଟ ଯାକ ଦେଖନ୍ତୁ, ପୁରା ବିଲ ହିଁ ବିଲ, ଆଉ ବିଲ ମଝିରେ ରାସ୍ତା, ସେ ଭିତରେ ବି ଏଡ଼େ ବଡ଼ ମକର ମେଳା ପଡ଼ିଛି। ଆଉ ବହୁତ ସୁନ୍ଦର ଲାଗୁନି ଜାଗାଟା? ଚାଲନ୍ତୁ, ଆମେ ତ ପାଖାପାଖି 1 କିଲୋମିଟର ହେକା ଚାଲିକି ଆଇଲୁଣି ଗାଡ଼ି ପାର୍କିଂ କରିକି, ଫିର୍ ବି ମନ୍ଦିର ଆସିନି। ଦେଖିବା ଆଗକୁ ଆଗକୁ ଚାଲିଲା, କେଉଁଠି ଚାଲିବା ସରିବ। ଏବେ ଯାଇକି ଆମେ ପହଞ୍ଚିଲୁ ଜାଗା ପାଖରେ। ଦେଖନ୍ତୁ, ଦୂରରୁ ଦେଖାଯାଉଛି ଉଷ୍ମ ପ୍ରସ୍ରବଣ କ୍ଲବ ଅଟ୍ରି। ଆଉ ଏ ଭିତରକୁ ଚାଲନ୍ତୁ ଯାଇକି ଦେଖିବା ଆଉ ମେନ୍ ଜାଗାଟା ଯେଉଁଠିକି ଗରମ ପାଣି ଫୁଟେ। ଠାକୁରଙ୍କର ମହିମାରୁ ଏଇଟା ସୃଷ୍ଟି ହେଇଛି ଆପେ ଆପେ।
ଆଦର୍ଶ ସାହୁ, ସୋନାଲି ନାୟକ, ରାଜଲକ୍ଷ୍ମୀ ରଣା, ଲୋକନାଥ ମହାପାତ୍ର, ସୁଚିତ୍ରା ହୋତା।
ଏପଟେ ଗୋଟେ ବାଲୁକା ଶିଳ୍ପୀ ହେଇଛି। ଏଇଟା ହଉଛି କୁଣ୍ଡଟା ଏଇ ପଥରରେ। ଫାଇନାଲି ସାଙ୍ଗମାନେ, ଆମେ ଆସିଗଲେ ଯୋଉଠି ପାଣି ଫୁଟୁଛି, ସେଇ କୁଣ୍ଡ ପାଖକୁ ଆମେ ଆସିଲେ। ଅଟ୍ରି ଉଷ୍ମ ପ୍ରସ୍ରବଣ। ଏଠି ସବୁ ମାନସିକ କରିକି ବି ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ କୁଣ୍ଡ, କିନ୍ତୁ ପାଣି ଡବ ଡବ ହେଇକି ଫୁଟୁଛି। ଅଟ୍ରିର ସେଇ କୁଣ୍ଡ। ଆମେ ଆସିଛୁ, ଟିକେ ପହଞ୍ଚୁ ପହଞ୍ଚୁ ତ ଡେରି ହେଇଗଲା, ସନ୍ଧ୍ୟା ହେଇଗଲା। ଦିନ ଥିଲେ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଏଠି ସବୁ ବହୁତ ଲୋକ ସମାଗମ ହେଇଛନ୍ତି। ଏଇ ଭିତରକୁ କଏନ୍ ପକାଉଛନ୍ତି। ଆପଣମାନେ ଦେଖିଥିବେ, ତାରା ତାରିଣୀ ବି ଏମିତି କୁଣ୍ଡ ରହିଛି। ଆଉ ଏଠି ବହୁତ ଲୋକଙ୍କ ବିଶ୍ୱାସ, ଠାକୁରଙ୍କ ମହିମାରେ ଏଇଟା ଗଢ଼ି ଉଠିଛି। ପାଣି କିନ୍ତୁ ପୁରା ଡବ ଡବ ହେଇକି ଫୁଟୁଛି, ତ ପୁରା ଧୂଆଁ ବି ବାହାରୁଛି। ଶ୍ରୀ ଶ୍ରୀ ବାବା ହଟକେଶ୍ୱର ମହାଦେବଙ୍କର ଏଇଟା ପବିତ୍ର ଜାଗା ଅଟ୍ରି।
ପଇସା ପତ୍ର।
ଆମେ ବି ଠାକୁରଙ୍କର ଏଇ କୂଅରେ ଗୋଟେ କଏନ୍ ପକେଇ ନେବା। ସାଙ୍ଗମାନେ, ଦେଖନ୍ତୁ।
କେତେ ପାଣି ତଳେ ଦେଖାଯାଉନି ପଇସା।
6:45 ପାଖାପାଖି, 7ଟା। ମନ୍ଦିରକୁ ଏଇନେ ଯିବା। ମନ୍ଦିର ବାହାର ଦୃଶ୍ୟ। ଯେହେତୁ ଏଇଟା ଗାଁ ଏରିଆରେ ଲାଇନ୍ ଫାଇନ୍ କେଉଁଠି ନାହିଁ, ଖାଲି ମନ୍ଦିର ଟିକେ ଜଳୁଛି। ବିଲ ମଝିରେ ମନ୍ଦିରଟିଏ, ହଟକେଶ୍ୱର, ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବ ମନ୍ଦିର। ମହାଦେବଙ୍କର ଦର୍ଶନ ଭଲ ଭାବରେ କରିକି ବାହାରକୁ ପଳେଇ ଆସୁଛୁ ମନ୍ଦିରର। ଆଉ ସବୁ ବୁଲି ଦେଖୁଛୁ। ଏଠି ଭୋଗ ଘର ରହିଛି, ଅନ୍ନ ଭୋଗର ବି ବ୍ୟବସ୍ଥା ରହିଛି ଏଠି। ସାଙ୍ଗମାନେ, ଚାଲନ୍ତୁ ବୁଲି ଦେଖିବା ସବୁ।
ଏପଟେ ଠାକୁରଙ୍କର ଏମିତି ପୋଖରୀ ଅଛି। ଆମେ ମନ୍ଦିର ମେଢ଼ ବୁଲିକି ଯିବା। ବହୁତ ସୁନ୍ଦର ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିରରୁ ସାଙ୍ଗମାନେ ଆମେ ବିଦାୟ ନେଉଛୁ ଆଉ ଘର ପାଇଁ ବାହାରୁଛୁ। ଯିବୁ ପୁଣି କଟକ। ମନ୍ଦିର ଚାରି ପାର୍ଶ୍ୱ ବୁଲି ସାରିଲୁଣି, ଘରକୁ ଏବେ ଯିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ
ମନ୍ଦିର ବୁଲା ସାରୁ ସାରୁ ସମୟ ହେଇଗଲାଣି ପ୍ରାୟ 7:15 20। ଚାଲନ୍ତୁ ଏଠୁ ବାହାରି ପଡ଼ିକି ହାଲକା ଟିକେ ନାକୁ କ'ଣ ଆଗରେ ଖାଇଦେଇକି, ଶୀତ ତ ପ୍ରବଳ, ଟିକେ ମଟର ସୁପ୍ ତା ସାଙ୍ଗକୁ ଖାଇ ନେବା। ମନ୍ଦିରଠୁ 1 କିଲୋମିଟର ଚାଲିବା ପରେ ଆସି ପହଞ୍ଚିଗଲୁ ଆମର ଗାଡ଼ି ଷ୍ଟାଣ୍ଡ ପାଖେ। ଆଉ ଗାଡ଼ି ଏଇଠୁ ନେଇକି ତୁରନ୍ତ ବାହାରି ପଡ଼ିବା କଟକ ପାଇଁ, କାହିଁକିନା ବହୁତ ଶୀତ ବି ପଡ଼ିଲାଣି। ଆଉ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଦେଖନ୍ତୁ, ଦୂରରୁ କପଡ଼ା କାହାର ଗୋଟେ ଆଣିକି ଗାଡ଼ିର ଆଣିକି ଗାଡ଼ି ପୋଛୁଥିଲେ, ପ୍ରବଳ ଧୂଳି।
ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।